ନବୀନ ପଟ୍ଟନାୟକ ସୁସ୍ଥ ନା ଅସୁସ୍ଥ? ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଅସୁସ୍ଥତା ପଛରେ କିଏ? ନିର୍ବାଚନ ବେଳେ କାହିଁକି ସକ୍ରିୟ ନଥିଲେ ନବୀନ? ଏଭଳି ଅନେକ ପ୍ରଶ୍ନ ନିର୍ବାଚନ ପୂର୍ବରୁ ଆସୁଥିଲା। ଏହି ବିଷୟରେ ଆଲୋଚନା ପୂର୍ବରୁ କିଛି ଦୃଶ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିଛି ଦୃଶ୍ୟ ଉପରେ ଆସନ୍ତୁ ନଜର ପକାଇବା। ଏ ଦୃଶ୍ୟ ହେଉଛି ଜୁନ୍ 5 ତାରିଖର। ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ଆସିବା ପରେ ବିଜେଡି ପରାଜୟର ଚିତ୍ର ସ୍ପଷ୍ଟ ହୋଇଥିଲା। ଆଉ ଜୁନ୍ 5 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ନବୀନ ପଟ୍ଟନାୟକ। ରାଜଭବନରେ ପହଞ୍ଚି ରାଜ୍ୟପାଳ ରଘୁବର ଦାସଙ୍କୁ ନିଜ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଦୀର୍ଘ ସମୟ ପରେ ନବୀନ ପଟ୍ଟନାୟକଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ରାଜଭବନରେ ଏକା ପହଞ୍ଚିଥିଲେ ଆଉ ନିଜ ଇସ୍ତଫା ଦେଇଥିଲେ। ଗଣମାଧ୍ୟମ ଆଗରେ ସାମାନ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ, ମାତ୍ର ପୂର୍ବ ଭଳି ଦୁର୍ବଳ କି ଅସୁସ୍ଥ ଆଦୌ ବି ଜଣାପଡ଼ୁନଥିଲେ। ଏ ଚିତ୍ରକୁ ଟିକେ ଭଲ କରି ଦେଖନ୍ତୁ ଦର୍ଶକ ବନ୍ଧୁ, ଜୁନ୍ 5 ତାରିଖର ଏହି ଚିତ୍ର, ଅର୍ଥାତ୍ ନିର୍ବାଚନର ଫଳାଫଳ ଜୁନ୍ 4 ତାରିଖରେ ଆସିଥିଲା। ଆଉ ତାର ଠିକ୍ ପରଦିନ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ରାଜଭବନରେ ପହଞ୍ଚିଥିଲେ, ରାଜ୍ୟପାଳଙ୍କ ନିକଟରେ ପହଞ୍ଚିଥିଲେ, ସେତେବେଳର ଚିତ୍ର କିଛି ଅଲଗା ଥିଲା। 15-20 ଦିନ ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ କୌଣସି ସ୍ଥାନକୁ ଯାଉଥିଲେ, କୌଣସି ମଞ୍ଚ ଉପରକୁ ଯାଉଥିଲେ, ତାଙ୍କର ସୁରକ୍ଷାକର୍ମୀ ତାଙ୍କୁ ଧରିକି ନେଉଥିଲେ। କିନ୍ତୁ ଏଠି ବିନା ସାହାରାରେ ନିଜେ ଯାଉଛନ୍ତି ନବୀନ ପଟ୍ଟନାୟକ, ଯେଉଁ ଚିତ୍ରକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଆଲୋଚନା ହେଉଛି। ଜୁନ୍ 5 ତାରିଖର ଏହି ଚିତ୍ର ଏବଂ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ନବୀନ ଏତେ ଫିଟ୍ ହେଲେ କେମିତି? କାରଣ ନିର୍ବାଚନ ପୂର୍ବରୁ ମାଳ ମାଳ ପ୍ରଶ୍ନ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ସାମ୍ନାକୁ ଆସୁଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିର୍ବାଚନୀ ପ୍ରଚାର ବେଳେ ଏହି ପ୍ରସଙ୍ଗ ଉଠାଇଥିଲେ ଆଉ ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ପ୍ରସଙ୍ଗ ବନାଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଫଳାଫଳ ଆସିବା ପରର ଏଇ କିଛି ଦିନ ଭିତରେ ନବୀନ ପଟ୍ଟନାୟକଙ୍କୁ ନେଇ କିଛି ଏମିତି ଚିତ୍ର ସାମ୍ନାକୁ ଆସିଛି ଯାହା ଚର୍ଚ୍ଚାର ପରିସରକୁ ଆସିଛି। ଆଉ ଏ ଗୋଟିଏ ପ୍ରଶ୍ନକୁ ନେଇକି ଚର୍ଚ୍ଚା ଯେ ନବୀନ ପଟ୍ଟନାୟକ ଏବେ ଏତେ ଫିଟ୍ କେମିତି ହେଲେ? ଏ ଚିତ୍ର ଆପଣ ଦେଖୁଛନ୍ତି ଜୁନ୍ 5 ତାରିଖର। ଆଉ କିଛି ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଦେବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଇଏ ଚିତ୍ରକୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ସମାରୋହର ଇଏ ହେଉଛି ଦୃଶ୍ୟ, ଯେତେବେଳେ ଜୁନ୍ 12 ତାରିଖରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରୁଥିଲେ। ଜୁନ୍ 12 ତାରିଖର ଇଏ ହେଉଛି ଚିତ୍ର। ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଶପଥ ଗ୍ରହଣ ସମାରୋହରେ ସଭିଙ୍କୁ ଚମକାଇ ଦେଇଥିଲେ ନବୀନ। ବିଜେପି ସରକାରର ଶପଥ ଗ୍ରହଣ ସମାରୋହ ପାଇଁ ନବୀନ ପଟ୍ଟନାୟକ ପହଞ୍ଚିଥିଲେ। ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟ ସବୁ ତୁଙ୍ଗ ନେତାଙ୍କ ସହିତ ମଞ୍ଚ ଉପରେ ଏକାଠି ନଜର ଆସିଥିଲେ ନବୀନ ପଟ୍ଟନାୟକ। ନବୀନଙ୍କର ସମସ୍ତଙ୍କ ସହିତ କଥା ହେବା, ଆଲୋଚନା କରିବାର ଦୃଶ୍ୟ ସେଠି ଉପସ୍ଥିତ ଥିବା ଆଉ ଟିଭି ସ୍କ୍ରିନ୍ରେ ଦେଖୁଥିବା ଦର୍ଶକଙ୍କୁ ମଧ୍ୟ ଚକିତ କରିଥିଲା। କାରଣ ବିଗତ କିଛି ଦିନରେ ନବୀନଙ୍କୁ ଏଭଳି ଭାବେ ଦେଖିବାକୁ ପାଇନଥିଲେ ରାଜ୍ୟବାସୀ। ଦୃଢ଼, ସୁସ୍ଥ ଓ ମେଳାପି ଭାବେ ନୂଆ ଲାଗୁଥିଲେ ନବୀନ। ଯେତେବେଳେ ଏ ମଞ୍ଚ ଉପରେ ପହଞ୍ଚିଥିଲେ, ସେତେବେଳେ ପୁରା ରାଜ୍ୟବାସୀ, ସେଠି ଯେଉଁମାନେ ଉପସ୍ଥିତ ଥିଲେ ଆଉ ଟିଭି ସ୍କ୍ରିନ୍ରେ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଦେଖିଥିଲେ, ସମସ୍ତେ ଚକିତ ହୋଇଯାଇଥିଲେ ଯେ ନବୀନ ପଟ୍ଟନାୟକ ଏତେ ଫିଟ୍ ହେଲେ କେମିତି? 15-20 ଦିନ ଅନ୍ତରରେ ଯେଉଁ ଦୁଇଟି ଚିତ୍ର ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇକି ଆସିଛି, ତାହା ସମସ୍ତଙ୍କୁ ଚମକାଇ ଦେବା ଭଳି। ଆପଣ ମଧ୍ୟ ସେଇ ଦୃଶ୍ୟ ଦେଖୁଛନ୍ତି। ଆଉ କିଛି ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ, କେମିତି ହସି ହସି ସବୁ ନେତାଙ୍କ ସହିତ କଥା ହେଉଛନ୍ତି, ପୁରା ଫିଟ୍ ନଜର ଆସୁଛନ୍ତି। ଇଏ ହେଉଛି ଜୁନ୍ 18 ତାରିଖର ଚିତ୍ର। ବିଧାନସଭାରେ ନିର୍ବାଚିତ ବିଧାୟକଙ୍କର ଶପଥ ଗ୍ରହଣ ସମାରୋହ ଚାଲିଛି। ଏ ଅବସରରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ନବୀନ। କିଛି ବିଧାୟକ ପହଞ୍ଚିବା ପରେ ବିଧାନସଭାରେ ପହଞ୍ଚିଥିଲେ ନବୀନ ପଟ୍ଟନାୟକ। ବିଧାନସଭାରେ ପହଞ୍ଚିବା ପରେ ବିଜେଡି ବିଧାୟକମାନେ ତାଙ୍କୁ ସ୍ୱାଗତ କରି ଗୃହ ଭିତରକୁ ନେଇଥିଲେ। ବିଧାନସଭା ଭିତରେ ପ୍ରଥମେ କଣ୍ଟାବାଞ୍ଝିରୁ ତାଙ୍କୁ ପରାସ୍ତ କରିଥିବା ବିଜେପିର ବିଧାୟକ ଲକ୍ଷ୍ମଣ ବାଗଙ୍କ ସହିତ କଥା ହୋଇଥିଲେ ଆଉ ପରେ ବିଧାୟକ ଭାବେ ଶପଥ ନେଇଥିଲେ ନବୀନ ପଟ୍ଟନାୟକ। ଗୃହ ଭିତରେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କୁ ଶପଥ ପାଠ କରାଇଥିଲେ। ଆଉ ସେହି ସମୟର ଚିତ୍ର ମଧ୍ୟ ଟିକେ ଭଲ କରି ଦେଖନ୍ତୁ, ଯେତେବେଳେ ଗୃହ ଭିତରେ ନବୀନ ପଟ୍ଟନାୟକ ପ୍ରବେଶ କରୁଛନ୍ତି, ପୁରା ଫିଟ୍, ସମ୍ପୂର୍ଣ୍ଣ ସୁସ୍ଥ, ନିଜେ ଚାଲିକି ଆସୁଛନ୍ତି ବିନା ସାହାରାରେ ଆଉ ଅତି ମେଳାପି ଭାବରେ ମଧ୍ୟ ବିଧାନସଭା ପରିସରରେ ତାଙ୍କର ବ୍ୟବହାର ରହିଥିଲା, ଯାହା ମଧ୍ୟ ସମସ୍ତଙ୍କୁ ଚକିତ କରିଥିଲା। କାରଣ ଯେଉଁ ପ୍ରଶ୍ନ ବା ଯେଉଁ ଆଲୋଚନା ବିଗତ କିଛି ଦିନ ଧରିକି ଆସିଛି ନିର୍ବାଚନୀ ପ୍ରଚାର ସମୟରୁ ଯେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇକି, ଏ ଚିତ୍ର ଆପଣ ଦେଖିପାରୁଥିବେ, ନବୀନ ପଟ୍ଟନାୟକ କେମିତି ପୁରା ଫିଟ୍ ହେଇକି ଚାଲିକି ଆସୁଛନ୍ତି। ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜିରେ ତାଙ୍କୁ ଯିଏ ପରାସ୍ତ କରିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଯେ ଆପଣ ମୋତେ ପରାସ୍ତ କରିଛନ୍ତି ବୋଲି। ଏମିତି କିଛି କନଭରସେସନ ମଧ୍ୟ ରହିଥିଲା ଲକ୍ଷ୍ମଣ ବାଗଙ୍କ ସହିତ ନବୀନ ପଟ୍ଟନାୟକର। ତାପରେ ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଦାୟୀ ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କିଛି ଆଲୋଚନା କରିଥିଲେ। ଏ ଦୃଶ୍ୟକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଆଉ ଗୋଟେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଦେବୁ। ଏ ଦୃଶ୍ୟ ହେଉଛି ଗତକାଲିର ଜୁନ୍ 20 ତାରିଖର ନିର୍ବାଚିତ ବାଚସ୍ପତି ସୁରମା ପାଢ଼ୀଙ୍କର ଶପଥ ଗ୍ରହଣ ସମାରୋହର। ଆଉ ଏହି ଅବସରରେ ବି ପୂର୍ବ ଅପେକ୍ଷା ବେଶ ଆକ୍ଟିଭ ନଜର ଆସିଥିଲେ ନବୀନ।
ଶାସକ ଦଳ ବିଧାୟକ ଓ ମନ୍ତ୍ରୀଙ୍କ ଗହଣରେ ବାରି ହୋଇ ପଡୁଥିଲେ ନବୀନ ପଟ୍ଟନାୟକ। ସମସ୍ତଙ୍କ ନଜର ରହିଥିଲା ନବୀନ ପଟ୍ଟନାୟକଙ୍କ ଉପରେ, ଯାହାଙ୍କର ସ୍ୱାସ୍ଥ୍ୟକୁ ନେଇ ଏତେ ପ୍ରଶ୍ନ କରାଯାଉଥିଲା, ସେ ଏତେ ଫିଟ୍ ନଜର ଆସୁଥିଲେ। ଅନେକ ଦିନ ପରେ ବିଧାନସଭାରେ ନବୀନ ପଟ୍ଟନାୟକଙ୍କର ଏଭଳି ଅନ୍ଦାଜ ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଜେଡି ପରାଜୟ ପରେ ନବୀନଙ୍କ ସ୍ୱାସ୍ଥ୍ୟରେ ବିରାଟ ପରିବର୍ତ୍ତନ ହେଲା କିପରି ବୋଲି ପ୍ରଶ୍ନ ବି ମନକୁ ଆସୁଛି। ଆଉ ଏହାର ଭିତରେ ବିରୋଧୀ ଦଳ ନେତା ଦାୟିତ୍ୱ ବି ନେଇଛନ୍ତି ନିଜେ ନବୀନ ପଟ୍ଟନାୟକ। କିନ୍ତୁ ତାର ଭିତରେ ଯେଉଁ ସବୁ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଲୁ, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯିବା ସ୍ୱାଭାବିକ, ଆଲୋଚନା ହେବା ସ୍ୱାଭାବିକ। କାରଣ ବିଗତ ଦିନରେ ଯେଉଁ ପ୍ରସଙ୍ଗକୁ ବଡ଼ ମୁଦ୍ଦା କରିଥିଲା ଭାରତୀୟ ଜନତା ପାର୍ଟି, ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟକୁ ନେଇକିନା ଯେତେବେଳେ ଚର୍ଚ୍ଚା କରାଯାଉଥିଲା ଯେ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି କି ନାହିଁ, ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି କି ନାହିଁ, ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇକି ବଡ଼ ବୟାନ ଦେଇଥିଲେ ଯେ କିଛି ଷଡ଼ଯନ୍ତ୍ର ଥାଇପାରେ, ଯେ ବର୍ଷକ ଭିତରେ ନବୀନଙ୍କ ସ୍ୱାସ୍ଥ୍ୟ ଏତେ ଖରାପ କେମିତି ହେଲା, ଏହା ପଛରେ କିଛି ଷଡ଼ଯନ୍ତ୍ର ଅଛି କି, ନବୀନଙ୍କ ନାଁରେ କ୍ଷମତା ଉପଭୋଗ କରୁଥିବା ଲୋକଙ୍କର ହାତ ଅଛି କି, କିଛି ଏଭଳି ବଡ଼ ପ୍ରଶ୍ନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହା ଉପରୁ ପରଦା ହଟିବାର ଆବଶ୍ୟକତା ରହିଛି ବୋଲି କହିଥିଲେ ଯେ ବିଜେପିର ସରକାର ଆସିଲେ ସ୍ୱତନ୍ତ୍ର କମିଟି ଗଠନ କରାଯିବ ଆଉ ନବୀନ ପଟ୍ଟନାୟକଙ୍କର ଅଚାନକ ସ୍ୱାସ୍ଥ୍ୟ ଖରାପର ଯାଞ୍ଚ କରାଯିବ ବୋଲି ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କର ଏ ଆରୋପର ମଧ୍ୟ ଉତ୍ତର ରଖିଥିଲେ ନବୀନ ପଟ୍ଟନାୟକ। କିଛି ସମୟ ଭିତରେ ସାମ୍ବାଦିକ ସମ୍ମିଳନୀ କରି ଜବାବ ରଖିଥିଲେ, ପ୍ରେସମିଟ୍ରେ କହିଥିଲେ ଯେ ମୁଁ ପୁରା ସମ୍ପୂର୍ଣ୍ଣ ଠିକ୍ ଅଛି, ଯଦି ମୋ ସ୍ୱାସ୍ଥ୍ୟ ଖରାପ ଥାନ୍ତା ଭୀଷଣ ଗରମରେ ପ୍ରଚାର କରିପାରିନଥାନ୍ତି, ସ୍ୱାସ୍ଥ୍ୟ ସମ୍ପର୍କରେ ଅପପ୍ରଚାର କରାଯାଉଛି ବୋଲି ନବୀନ ପଟ୍ଟନାୟକ କହିଥିଲେ, ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ କହିଥିଲେ। କିନ୍ତୁ ସତରେ ଅପପ୍ରଚାର କରାଯାଉଥିଲା ନା ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟରେ କିଛି ସତ ରହିଥିଲା, ପ୍ରଧାନମନ୍ତ୍ରୀ ସତ କହିଥିଲେ କି, ତାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ଆହୁରି ଆଗକୁ ବଢୁଛି, ଯେତେବେଳେ ନିର୍ବାଚନର ଫଳାଫଳରେ ନବୀନ ପଟ୍ଟନାୟକକୁ ନେଇ କିଛି ଏମିତି ଚିତ୍ର ସାମ୍ନାକୁ ଆସୁଛି ଯେଉଁଥିରେ ନବୀନ ପଟ୍ଟନାୟକ ପୁରା ଫିଟ୍, ପୁରା ସୁସ୍ଥ, ସମ୍ପୂର୍ଣ୍ଣ ଫିଟ୍ ନଜର ଆସିଛନ୍ତି ନବୀନ ପଟ୍ଟନାୟକ ଏବଂ ସେତେବେଳେ ଇଏ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। ଆଉ ସବୁଠୁ ଚର୍ଚ୍ଚାର ପରିସର ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇକି ସେତେବେଳେ ଚର୍ଚ୍ଚା ବଢ଼ିଥିଲା ଯେତେବେଳେ ଏଇ ଭିଡ଼ିଓ, ଏଇ ଚିତ୍ର ଯେତେବେଳେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମଧ୍ୟ ଏହି ଭିଡ଼ିଓକୁ ନେଇକି ପ୍ରଶ୍ନ କରିଥିଲେ। ଚିତ୍ରରେ ଆପଣ ଦେଖିପାରୁଥିବେ, ନିର୍ବାଚନୀ ପ୍ରଚାର ବେଳେ ସଭା ମଞ୍ଚରେ ଯେତେବେଳେ ନବୀନ ପଟ୍ଟନାୟକ ଭାଷଣ ଦେଉଛନ୍ତି, ସେହି ସମୟରେ ତାଙ୍କର ବାମ ହାତ ଥରୁଛି ଆଉ ତାଙ୍କ ହାତକୁ ନେଇକି ଭି.କେ. ପାଣ୍ଡିଆନ, ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ, ଏବଂ ତାଙ୍କ ହାତକୁ ପୋଡିୟମ ଭିତରକୁ ନେଇଯାଉଛନ୍ତି, ସେ ଚିତ୍ର ବେଶ ଭାଇରାଲ ହୋଇଥିଲା। ଆଉ ଏଇ ଚିତ୍ର ହିଁ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆଣିଥିଲା, ଅନେକ ଖୋରାକ ଯୋଗାଇଥିଲା ଏହି ପ୍ରସଙ୍ଗକୁ। ଆଉ ଯାହାପରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାସ୍ଥ୍ୟାବସ୍ଥାକୁ ପ୍ରସଙ୍ଗ ବନାଇଥିଲେ। ଇଏ ଚିତ୍ର ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା ନିର୍ବାଚନୀ ପ୍ରଚାର ବେଳେ ଯେ ଯେତେବେଳେ ନବୀନ ପଟ୍ଟନାୟକ ଭାଷଣ ଦେଉଛନ୍ତି ସେତେବେଳେ ତାଙ୍କ ହାତ ଥରୁଛି ଆଉ ତାଙ୍କ ହାତକୁ ନେଇକି ପୋଡିୟମ ଭିତରେ ଲୁଚାଇ ଦେଉଛନ୍ତି ଭି.କେ. ପାଣ୍ଡିଆନ। ବିଜୁ ଜନତା ଦଳର ସେତେବେଳେ ଷ୍ଟାର ପ୍ରଚାରକ ଥିଲେ ଏବଂ ଏବେ ସିନା ରାଜନୀତିରୁ ସନ୍ନ୍ୟାସ ନେଇଥିବା ନେଇ ଘୋଷଣା କରିଛନ୍ତି, କିନ୍ତୁ ସେତେବେଳେ ଏମିତି କିଛି ଭିଡ଼ିଓ ବେଶ ଚର୍ଚ୍ଚାର ପରିସରରେ ରହିଥିଲା। ଆଉ ଯେଉଁ ଭିଡ଼ିଓକୁ ମଧ୍ୟ ପ୍ରସଙ୍ଗ ବନାଇଥିଲା ଭାରତୀୟ ଜନତା ପାର୍ଟି ଏବଂ ନିର୍ବାଚନର ଶେଷ ପ୍ରଚାର ସମୟରେ ବାରିପଦାରେ ଯେଉଁ ବଡ଼ ବୟାନ ପ୍ରଧାନମନ୍ତ୍ରୀ ମୋଦି ରଖିଥିଲେ ଏବଂ ଏବେ ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି ତାକୁ ନେଇକି ମଧ୍ୟ ଗୋଟିଏ ପ୍ରଶ୍ନ ଯେ ନବୀନ ପଟ୍ଟନାୟକ ଏବେ ଏତେ ଫିଟ୍ କେମିତି ହେଲେ, ଯେ ପ୍ରଧାନମନ୍ତ୍ରୀ ମୋଦି ସତ କହିଥିଲେ କି ସେତେବେଳେ କିଛି ଷଡ଼ଯନ୍ତ୍ର ରହିଥିଲା କି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ଯେଉଁ ବଡ଼ ପ୍ରସଙ୍ଗ ପାଲଟିଲା, ବିଜୁ ଜନତା ଦଳ ପକ୍ଷରୁ ଗୁଜବ କୁହାଗଲା, ଅପପ୍ରଚାର କୁହାଗଲା, ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ନିନ୍ଦା କରାଗଲା, କିନ୍ତୁ ଓଡ଼ିଶାବାସୀ ପ୍ରସଙ୍ଗକୁ ଗ୍ରହଣ କଲେ କି? କାରଣ ଏଇ ଭିଡ଼ିଓ, ଯେଉଁ ଭିଡ଼ିଓ ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏଇ ଭିଡ଼ିଓ ସେତେବେଳେ ଭାଇରାଲ ହୋଇଥିଲା, ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା, ମୋବାଇଲକୁ ମୋବାଇଲ ଘୁରି ବୁଲୁଥିଲା। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ଭାରତୀୟ ଜନତା ପାର୍ଟିର ପ୍ରତିଟି ନେତା ମଧ୍ୟ ପ୍ରଶ୍ନ ଉଠାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସଭାମଞ୍ଚରେ ଏହି ପ୍ରସଙ୍ଗ ଉଠାଇଥିଲେ। ଏପରିକି ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଖରାପର ଯାଞ୍ଚ କରାଯିବ ବୋଲି, ସ୍ୱତନ୍ତ୍ର କମିଟି ଗଠନ କରାଯିବ ବୋଲି ମଧ୍ୟ କହିଥିଲେ ନବୀନ ପଟ୍ଟନାୟକ। ଆଉ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ନବୀନ ପଟ୍ଟନାୟକଙ୍କୁ ଗୋଟେ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଛି। ଆଉ ଯେଉଁ ସବୁ ଚିତ୍ର ଏବେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇକି ସାମ୍ନାକୁ ଆସୁଛି ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା କରିବାର ଆବଶ୍ୟକତା ରହୁଛି। କାରଣ ଯେଉଁ ପ୍ରଶ୍ନ ପୁରା ଓଡ଼ିଶାବାସୀଙ୍କ ଭିତରେ ଏବେ ସାମ୍ନାକୁ ଆସୁଛି, ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଯେ ନବୀନ ପଟ୍ଟନାୟକ ଏତେ ଫିଟ୍ ହେଲେ କେମିତି? ମାସେ ତଳେ ଯେଉଁ ନବୀନ ପଟ୍ଟନାୟକଙ୍କୁ ଆମେ ଦେଖୁଥିଲୁ ମଞ୍ଚ ଉପରକୁ ଯିବାକୁ ହେଲେ ସାହାରା ନେବାକୁ ପଡୁଥିଲା, ଦୁଇ ସୁରକ୍ଷାକର୍ମୀ ତାଙ୍କ ହାତ ଧରିକି ନେଉଥିଲେ, ସଭା ମଞ୍ଚରେ ଭାଷଣ ଦେବାବେଳେ ତାଙ୍କ ହାତ ଥରୁଥିଲା ଏବଂ ଭାଷଣର ଡ୍ୟୁରେସନ, ନବୀନ ପଟ୍ଟନାୟକ ଯେଉଁ ଭାଷଣ ଦେଉଥିଲେ ତାର ସମୟସୀମା ମଧ୍ୟ ବହୁତ କମ୍ ରହୁଥିଲା। କିନ୍ତୁ ଇଏ ଚିତ୍ର ଯେତେବେଳେ ବିଜେପିର ଶପଥ ଗ୍ରହଣ ସମାରୋହ ବେଳେ ନୂଆ ମୁଖ୍ୟମନ୍ତ୍ରୀଙ୍କର ସେତେବେଳେ ନବୀନ ପଟ୍ଟନାୟକ ବିନା ସାହାରାରେ ମଞ୍ଚ ଉପରେ ଚଢ଼ିଥିଲେ, ମଞ୍ଚ ଉପରେ ଘଣ୍ଟା ଘଣ୍ଟା ଧରି ବସିଥିଲେ, ବେଶ ମେଳାପି ନଜର ଆସୁଥିଲେ, ସମ୍ପୂର୍ଣ୍ଣ ଫିଟ୍, ସମ୍ପୂର୍ଣ୍ଣ ସୁସ୍ଥ ନଜର ଆସୁଥିଲେ ନବୀନ ପଟ୍ଟନାୟକ। ତେଣୁକରି ଏଇ ଦୁଇଟି ଚିତ୍ର ବା ମାସକ ଭିତରେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟକୁ ନେଇକି ଦୁଇଟି ଚିତ୍ର ନିହାତି ଭାବରେ ଚର୍ଚ୍ଚା ବଢ଼ାଇବା ସ୍ୱାଭାବିକ। ଏବଂ ଏହାର ଭିତରେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ବିଜେଡି ସୁପ୍ରିମୋଙ୍କର ଏଭଳି ଫିଟନେସ୍ ଦେଖି ଚକିତ ହୋଇଛନ୍ତି ଏବଂ ବିଧାନସଭା ପରିସରରେ ତାରାପ୍ରସାଦ ବାହିନୀପତି କ'ଣ କହିଥିଲେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ, ଆସନ୍ତୁ ପ୍ରତିକ୍ରିୟା ଉପରେ ପ୍ରଥମେ ନଜର ପକାଇ ନେବା।
ଖୋଲା ମଇଦାନରେ କହୁଛି ଯେ ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି। ବୟସ୍କ ଲୋକ, କାଳେ ପଡ଼ି ପୁଡ଼ା ଯିବେ କି କ'ଣ ହବ ବୋଲିକି ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି। କିନ୍ତୁ ସେ ଠିକ୍ ଠିକ୍ ଠକ୍ ଠକ୍ ପାଉଚ ଉଠିଲେ, କଂଗ୍ରାଚୁଲେସନ ଜଣେଇଲେ, ଭଲ କଥାବାର୍ତ୍ତା କଲେ। ମୋ ସହିତ ବି ତଳେ ମତେ ପଚାରିଲେ, ଆପଣ ଖୁସି ତ? ମୁଁ କହିଲି ବଢ଼ିଆ ଖୁସି, ବ୍ୟୁଟିଫୁଲ ଖୁସି। କଥା ହେଲୁ, ତାପରେ ସେ ଚାଲିଲେ, ତାଙ୍କ ପଛରେ ମୁଁ ଚାଲିଲି। ମୁଁ ଭାବିଲି କାଳେ ପଡ଼ି ପୁଡ଼ା ଯିବି କ'ଣ ଭାବୁଥିଲି, କିନ୍ତୁ ନାଇଁ, ପୁରା ଷ୍ଟ୍ରେଟ୍ ଚାଲିଲେ। ଥରାଥରି କିଛି ନାହିଁ, ହାତ ଥରାଥରି କିଛି ନାହିଁ, ବହୁତ ସୁନ୍ଦର ଭାବେ ଚାଲିଲେ। ଏ ଯୋଉ ଆଗେ ହାତ ଥରୁଥିଲା, ମୁଣ୍ଡ ଥରୁଥିଲା, ଇଏ ଥରୁଥିଲା, ଜଣେ ବୁମ୍ ଧରିବାକୁ ପଡୁଥିଲା, କାହିଁ ଦେଖିଲେ ତ କିଛି ନାହିଁ, ଏକଦମ ଫିଟ୍, ଫିଟ୍ ଆଉ ବ୍ୟୁଟିଫୁଲ। ବୋଧେ ମୁଁ ଭାବୁଛି ଜାଣି ଶୁଣିକିରି କରୁଥିଲେ ବୋଲି ବାପା ଭାବୁଛି।
କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଏହି ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ବିଧାନସଭା ପରିସରରେ ସିଏ ନବୀନ ପଟ୍ଟନାୟକଙ୍କୁ ଯେମିତି ଲକ୍ଷ୍ୟ କରିଛନ୍ତି ଯେ ସମ୍ପୂର୍ଣ୍ଣ ସୁସ୍ଥ, ସମ୍ପୂର୍ଣ୍ଣ ଫିଟ୍।